ଗୋଡ଼ ଗୋଡ଼ ଥା, ଅନ୍ଧାରରେ ଆସି ଆଲୁଅରେ ଯା, କ୍ଷୀର ଖାଇ ସର ରଖିଥା।
ଅମୃତ ଦୃଷ୍ଟିରେ ଚାହିଁଥା। ଆସ୍ତେ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜିର ସାଙ୍ଗମାନେ ଶୁକ୍ରବାର, ଆଉ କାଲି ତ ଗୁରୁବାର ଥିଲା। କାଲି ଆମର କ'ଣ ପାଳନ ହେଇନଥିଲା ଦୀପାବଳି। ତ ଆଜି ବଡ଼ ବଡ଼ ଶ୍ରାଦ୍ଧ ହେରିକା ସବୁ ହେବ। ଆମର ହେବନି, ମାମୁଁ ଘର ହେବ, କାରଣ ଆମର ବାପା ହେଉଛନ୍ତି ସାନ, ବଡ଼ ବାପା ହେଉଛନ୍ତି ବଡ଼। ତ ବଡ଼ ବାପା ଘରଠି ହେଉଛି। ତ ଓକେ, ତ ଆମେ ଅରୁଆ ଖିଆ ହେବ ଆଜି। ଆଜି ଅରୁଆ ଖିଆ ହେବ, ବାପା ଖାଇବେ, ବୋଉ ଖାଇବେ, ମୁଁ ବି ଖାଇବି ଅରୁଆ। ତ କ'ଣ କହିବି ସାଙ୍ଗମାନେ, ମୁଁ ଆସିଥିଲି ଛାତ ଉପରେ କାଲିର ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ କ'ଣ କହିବି, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଯାଇଥିଲା ବାତ୍ୟା ଦାନା, ପୁଣି ଆସିଲାଣି ବର୍ଷା। ତ ଚାରିଆଡ଼େ ପୁରା ବର୍ଷା ରଖିଛି। ମୁଁ ବର୍ଷାରେ ବି ଷ୍ଟାର୍ଟ କରୁଛି ବ୍ଲଗ୍। ତ ବର୍ଷା ଅଲରେଡ଼ି ଜୋରରେ ପକେଇଲା, ଦେଖନ୍ତୁ ଟିଣ ଓଦା ହେଇଗଲାଣି, ଦେଖିଲେ ତ? ବର୍ଷା ଏବେ ଜୋରରେ ପକେଇଲା। ତ ଓକେ ସାଙ୍ଗମାନେ, ମୁଁ ବି ବ୍ରସ୍ ହେରିକା କିଛି କରିନି, ଯାଉଛି ବ୍ରସ୍ ହେରିକା କରିବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବୋଉ ଯାଇଛି ହାରି ମନ୍ଦିର, ବୋଉ ଆଇଲା ବେଳକୁ ବୋଧେ ଓଦା ହେଇକି ଆସିବ। ତ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋବାଇଲ ଓଦା ହେଇଗଲାଣି, ମୋବାଇଲ ଓଦା ହେଇଗଲାଣି। ତ ମୁଁ ଏଇଠି ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି ଗାମୁଛା ହେରିକା ଥୋଇକି। କ'ଣ କହିବି, ବର୍ଷା ହେଲାଣି, ଆଜି କ'ଣ ହେବ? କାଲି ପୁଣି ବାଣ ମୂଳରୁ ଫୁଟାଇନି, ଆଜି ବାଣ ଫୁଟା ହେବ। କାଲି ଯେତିକି ସବୁ ବାଣ ଆଜି ଥୋଇଛୁ ଆଜି ଫୁଟେଇବା ପାଇଁ। କାଲି ଯାଇଥିଲୁ ବାଣ ଆଣିବା ପାଇଁ। ତ ଓକେ, ଯାଉଛି ଆଉ ବ୍ରସ୍ ହେରିକା କରିଦିଏ। ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି, ପୁରା ନାଦୁଛି ବର୍ଷା। ଆଉ ବୋଉ କିନ୍ତୁ ସାଙ୍ଗମାନେ ମନ୍ଦିରରୁ କିନ୍ତୁ ପଳେଇ ଆଇଛି। ତ ବୋଉ ଯେଉଁ ମୁରୁଜ ହେରିକା ପକେଇଦେଲା, ପୁରା ବୋହିଗଲା ପୁରା କଲର୍। ବୋଉ ଯେଉଁ ମୁରୁଜ ପକେଇଥିଲି ସବୁ ବୋହିଗଲା। ଯାହା ବୋଉ ସାଙ୍ଗମାନେ ମନ୍ଦିରରୁ ପଳେଇ ଆଇଛି, ନହେଲେ ଓଦା ହେଇଥାନ୍ତୁ। କେତେ ଜୋରେ ବର୍ଷା ହେଉଛି। ଭୋଗ କରିକି ଆଣି ଶୋଇଛି। ଆଜି କ'ଣ ଏଇଟା ଠିଆ ହେଲୁ, ଠିଆ ହେଲୁ, ମୁଁ ଦେଖିନଥିଲି। ଆଜି କ'ଣ ଏଇ ଲୁଗା ଶାଢ଼ୀଟା ବୋଧେ?
ଏଇଟା କେତେ କ'ଣ ହବ ପିନ୍ଧିଦେଲି ଆଉ।
କ'ଣ ଏମିତି ବର୍ଷା ହେଲାଣି? ଆଜି କ'ଣ ଦୀପାବଳି ସାତ ଫାତ? କାଲି ଦୀପାବଳି ଗଲା, କିନ୍ତୁ ଆଜି ପାଳନ ହେବ। କ'ଣ ଏମିତି ବର୍ଷା ହେଲେ ଆଉ କ'ଣ ପାଳନ ହେବ? ବର୍ଷା ପୁରା ନାଦୁଛି, ସାଙ୍ଗେ ସାଙ୍ଗେ ପାଣି ହେଇଗଲାଣି। ଦେଖାଯାଉ ସାଙ୍ଗମାନେ ବର୍ଷା କେତେବେଳକୁ ଛାଡ଼ୁଛି, କ'ଣ ହେଉଛି ତ ଦେଖାଯାଉ। ଚୁଡ଼ା ସନ୍ତୁଳା କରିବ ବୋଲି ଠିଆ ହେଇଛି ବୋଉ, କିନ୍ତୁ ବର୍ଷା ହେଲା, ଆଚ୍ଛା ଏତେ ଜୋରେ ନାଦୁଛି ଯେ ଯାଇପାରୁନି ଟିକେ ଭେସୁଙ୍ଗା ପତ୍ର ଆଣିବାକୁ ପାରିବି। ତ ବର୍ଷା ଛାଡ଼ୁ, ଭେସୁଙ୍ଗା ପତ୍ର ଟିକେ ଆଣିବା। ବୋଉ ଟିକେ ଚୁଡ଼ା ସନ୍ତୁଳା କରିବ। ଚୁଡ଼ା ସନ୍ତୁଳା ଖାଇସାରିଲା ପରେ ଦେଖିବା ଆଗ କ'ଣ ହେଉଛି। ଆଉ ଆଜି ତ ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ଚୁଡ଼ା ସନ୍ତୁଳା। ଆଜି ଭଲ ଲାଗୁଛି ଏ ଲୁଗାଟା କିନ୍ତୁ। ସାଙ୍ଗମାନେ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦୀପାବଳି, ଏଇ ଯେଉଁ ଦୀପାବଳି ନୁହଁ ତ, ଆଜି ଦୀପାବଳି ନା ଦୀପାବଳି ନୁହଁ କ'ଣ ମୁଁ କିଛି ଜାଣିପାରୁନି।
ଦୀପାବଳି।
କାଲି ଦୀପାବଳି ଗଲା, ଆଜି ପୁଣି କ'ଣ ଆଜି ପାଳନ ହେଉଛି 2 ଦିନ। ତ ଯାହା ହଉ ସାଙ୍ଗମାନେ, ବୋଉ ଲୁଗାଟା କିନ୍ତୁ ମସ୍ତ ଲାଗୁଛି। ତ ସାଙ୍ଗମାନେ ଏବେ ଦେଖନ୍ତୁ ବୋଉ ଫାଇନାଲି କରିଦେଇଛି ଚୁଡ଼ା ସନ୍ତୁଳା। ଆଉ ବର୍ଷା ବି ଛାଡ଼ି ଯାଇଛି, ତଥାପି ଟିକେ ଅନ୍ଧାର କରିକି ରଖିଛି। ଚୁଡ଼ା ସନ୍ତୁଳା ତା ସାଙ୍ଗେ ଚାହା। ଆଉ ବୋଉ ତୁ ଖାଇବୁନି? କ'ଣ? ଚାଉଳ ହେରିକା ଦିଆହେଇନି ତ ବୋଉ ତାର ଦେଇ ସାରିକି ଖାଇବ ବୋଧେ, ନା କ'ଣ? ଖାଇବୁ ନା ଖାଇବୁନି? ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦିଏ ତାହେଲେ। ଏବେ ଫାଇନାଲି ବାହାରିଲୁ, 2ଟା ବଲ୍ ଆଣିବି ଆଉ ବୋଉ ପାଇଁ କ'ଣ ଆଣିବି? ଝୁରଝୁରି ଆଉ ରସୁଣ। ଝୁରଝୁରି ରସୁଣ ବାଣ। ତ କାଲି ଆମେ ଆଣିନୁ, କାଲି ଆଣିଛୁ ବମ୍ ଗୁଡ଼ା ଆଣିଛୁ ଭାରି, ଆଉ ଝୁରଝୁରି ହେରିକା ଆଣିନୁ। ଝୁରଝୁରି ରସୁଣ ବାଣ ଆଣିବି ଆଉ ଚକ୍ରି ଫକ୍ରି ଥିବ ଯଦି ଆଣିବି। ଚକ୍ରି ତ ଫୁଟେଇବ ଆଉ ଧୂପକାଠି ଗେଞ୍ଜିକି। ଆଉ ଏବେ ଆମେ ଯାଉଛୁ ନେଇକି ଆସିବୁ। ଆଉ ପାଗ ପୁଣି ହେଇଗଲାଣି। ତ ସାଙ୍ଗମାନେ ଏବେ ଫାଇନାଲ୍ ଦେଖିପାରୁଥିବେ, ବୋଉ ପାଇଁ ଆଣିଛି ଭାରି ବାଣ, ଝୁରଝୁରି ଆଉ ରସୁଣ ବାଣ ଆଉ ଗୋଟେ କୁମ୍ପି ଆଣିଛି ଭାରି। ତ ଏତିକି ବୋଉର ହେଇଯିବ। ଆଉ ଆମର ତ ଥୁଆ ହେଇଛି ସେଠି। ଆଉ ବୋଉ କ'ଣ କରୁଛି ଚାଲୁନି ଦେଖିବା। ଭଜା ହେରିକା କରୁଛି ବୋଧେ, ବାସ୍ନା ହେଉଛି ଭଜା ବାସ୍ନା। ତ ଟିକେ ଟିକେ ଖରା ଏବେ ପଇଲା, ଖରା ପାଗ ହେଇଯା ଜଲ୍ଦି। ତ ପୁରା କ୍ଲିଅର୍ ଆକାଶ କ୍ଲିଅର୍। ସକାଳୁ କେମିତି ଦେଖାଯାଉଛି, ଏଇନା ପୁରା ଆକାଶ କ୍ଲିଅର୍। ଆଉ ବଲ୍ ବାପା ଲଗେଇଦେଲେଣି।
ଜଳୁଛି।
ଆଉ କ'ଣ କରୁଛି ନା ଭଜା?
ମୁଁ କରିସାରିଲିଣି।
ଭଜା କରିକି ଭାତ ବସେଇଲାଣି।
ଡାଲମା ଭଜା।
କେତେବେଳେ ଖିଆ ହବ? ହଁ।
ଖିଆ ହବ 12ଟା 12:30।
12ଟା 12:30। ଆଉ ଦେଖିବା ଜଳୁଛି, ମାରୁନୁ।
ତ ଏବେ ଆମର ବାଣ ଶୁଖା ହେଉଛି, ଶୁଖଉଛନ୍ତି 2 ଜଣ ବସିକି ବାଣ ଶୁଖାଳି, ରାତିରେ ଫୁଟେଇବେ ବୋଲି। ଏଇଟା ଗୋଟେ ଆଣିଛି ନା, ଗୋଟେ ପ୍ୟାକେଟ୍ ଜମା ଆସିଛି।
ବୋ ନାଇଁ, ବୋ ନାଇଁ, ଏଠି ସାଇଜ୍ କରି ରଖ ତମେ।
ଏଇଟା ଚିରିବନି ହେଲା, ଏଗୁଡ଼ା ଚିରିବନି।
କାଗଜ ବମ?
ନାଇଁ।
ଆଉ ଏଇଟା?
ଧରିବି?
ଏଇଟା ଚିରିଆ?
ଏରା କେହି ଚିରନି କିଛି, ଏମିତି ଥାଉ।
ହଁ।
ଏରେ କାଗଜ ବମ ଗୁଡ଼ା ଚିରିଦେବା। ଆଉ ତାର ଚିର ସବୁ।
ବୋ ନାଇଁ, ତମେ ଖାଲି ସାଇଜ୍ କରି ରଖ। ବସି ପଡୁନ।
ଖରା ହେଇଗଲାଣି ଜୋରେ। ତ ସାଙ୍ଗମାନେ ଦେଖନ୍ତୁ, ବାଣ ବେପାରୀ ବସିଲେ। ଆଉ ବାଣ ରେଟ୍ କୋଉଟା କ'ଣ କେତେ କୁହ? ଏଇଟା କେତେ ଟଙ୍କା?
ଯୋଉଟା ନବ 50।
ଏଇଟା କେତେ?
କୋଉଟା?
ଏଗୁରା।
ଏଗୁରା 100 ଗୋଟାକୁ।
ଗୋଟାକୁ 100। ଏଗୁରା?
କୋଉଟା?
ଏଗୁରା।
ଏଗୁରା ଗୋଟାକୁ 50 ଟଙ୍କା।
ଏଗୁରା?
ସବୁ 50 ଟଙ୍କା।
ଏଗୁରା କେତେ?
ଏଗୁରା 20 ଟଙ୍କା।
20 ଟଙ୍କା ନା? ତ ସାଙ୍ଗମାନେ ଯାହାର ବି ଦରକାର ଆସିକି ନେଇଯିବେ ଏଠୁ। ପୁଣି ବାଣ କୋଉଠି ବିକ୍ରି ହେଉଛି ଦେଖନ୍ତୁ, ଛାତ ଉପରେ ପୁରା ଲୋକେସନ୍ ଉପରେ, ସିଢ଼ି ନାହିଁ, ପୁଣି ଚଢ଼ିକି ଆସିବ ନେସେଣିରେ। ଆଉ ଏଠି ଲିଚୁ ପକା ଚାଲିଛି। ତ ଏତିକି ସାଙ୍ଗମାନେ ଆମର ଫାଇନାଲ୍ ବାଣ ରାତିରେ ଫୁଟା ହବ ଆଉ ନା?
ତାର ଲିଚୁ ଲାଗିବ, ଏ ଲିଚୁ ଲାଗିବ।
ହୁଁ, କହିଲି ବା ଲିଚୁ ଲାଗିବ। ଏଗୁରା ଲିଚୁ ଲଗାଉଛନ୍ତି ଆମର ପପୁ ନନା।
ଜରି ବି ଶୁଖେଇଦବା।
ଏରା ଜରି ଗୁରା ଫୋପାଡ଼ି ଦିଅ।
ଗୋଟେ ନେଣ୍ଡି ଲଗେଇବା।
ଲିଚୁ ଏଠି ଥୁଆ ହେଇଛି।
ନେଣ୍ଡି ଗୋଟେ ଲଗେଇବା।
ଲେଣ୍ଡି ନଗୁନ ଗୋଟେ ନେଣ୍ଡି ଦେଖିବା।
ନାହିଁ, ଏଗୁରା ଜଳିବନି ଭଲରେ।
ନାଇଁ, ଏରା ତାହେଲେ ଲଗାନି, ଥାଉ।
ଡିଆସିଲ ଦରକାର।
ଡିଆସିଲ ନାହିଁ, ଜଳିବନି ଏଗୁରା। ମୁଁ ଏବେ ଗାଧେଇକି ଆସିଲି ଭାରି, ଆଉ ବୋଉର କିନ୍ତୁ ଖାଇବା ସରିଲାଣି। ବୋଉ ତାର ଖାଇସାରିଲାଣି, ଭୋଗ କରିକି ବୋଉ ତାର ଖାଇସାରିଲାଣି। ମୁଁ କିନ୍ତୁ ଡେରି ଆଜି ଟିକେ ଗାଧେଇ ପଡ଼ିଲି, ଜଲ୍ଦି ଗାଧେଇବାର ଥିଲା। ବୋଉ ତାର ଖାଇସାରିଲାଣି। ଆଉ ମୋ ପାଇଁ ବାଢ଼ିଛୁ କି ନାହିଁ?
ହଁ।
ଆରେ ବାଢ଼ି ଦେଇଛି ଅଲରେଡ଼ି ମୋ ପାଇଁ। ଫ୍ୟାନ୍ ଏକା ନଗେଇକି କେତେ କ'ଣ ଆଉ ଡାଲମା, କଦଳୀ ଗୋଟେ ଥୋଇ ଦେଇଛି, ଭଜା, ଏଠି ଆହୁରି ଭଜା, ପୁଣି ଏଠି ଆହୁରି ଡାଲମା, କାନ୍ଦିଆ, ମେନ୍ କାନ୍ଦିଆ। ତ ଦେଖୁନାହାନ୍ତି, ଟାଇମ୍ ଆସିକି ହେଇଗଲାଣି କେତେଟା? 1:15। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ଆଗ। ସକାଳୁ ଖାଇଥିଲି ଯାହା ଚୂଡ଼ା ସନ୍ତୁଳା ଏତିକି, ଆଉ କିଛି ଖାଇନି। ତ ଆଗ ଚାଲନ୍ତୁ ଖାଇଦେବା। ତ ଏବେ ଆମର ଫାଷ୍ଟ ବହିନୀ ହେଉଛି ନେଣ୍ଡି ବାଣ। ଗୋଟେ ଫୁଟି ସାରିଲାଣି, ଆଉ ଗୋଟେ ଫୁଟୁଛି।
ଫୁଟୁଛି।
ଖାଲି ଏଇଟା ଧୂଆଁ। ତ ଖରା ଗଲାଣି ଭାରି। ଏଇଟା ଖାଲି ଧୂଆଁ କେତେ।
ଭୁଆ ଗନ୍ଧ ହଉଛି, କହିଦଉନୁ।
ସଇଲା।
ଷ୍ଟାଇଲରେ ଅଛି।
ଭାଙ୍ଗି ଯାଉଛି, ଏ ଭାଙ୍ଗି ଯାଉଛି। ନେଣ୍ଡି ଏଠି ଧରିଛନ୍ତି। ଏଟା ଦେଖିବା, ହାତରେ ଚୁନଚୁନା କଲ କଳା ହେଇଯିବ ପୁରା। ଆଉ ଏଠି ଜଣେ, ଆଉ ଜଣେ ନେଣ୍ଡି ଦୋକାନ।
ଇଏଟା ମୁଁ
ତ ସାଙ୍ଗମାନେ, ଏତିକି ଆମର ବାହାର କରାହେଇକି ଆଉ ସବୁ ସିଲ୍ ମରା ହେଉଛି, ଫୁଟା ହବ ରାତିରେ। ତ ଦେଖିବା, ପୁରା ପେଟି ସିଲ୍। ଏତିକି ରାତିରେ ଫୁଟା ହବ, ସିଲ୍ ମାରୁଛନ୍ତି ନନା। ଏଇତିକ ଆମର ଭାଗ ବଣ୍ଟା ହେଇଛି। ନେଇଯାରେ ପୁଅ ତୋ ଭାଗ। ଏଇଟା ରାତିରେ ଫୁଟା ହବ। ଏଇଟା ନେଇ ଖାଲି ଏଇନା ଦିନରେ ଫୁଟେଇ ଦେବା, ଏଇନା ସନ୍ଧ୍ୟାବେଳକୁ ଯାଇକି ହେଲା। ବଡ଼ ମୁଁ ଗୋଟେ ଗୋଟେ କାଢ଼। ଏଗୁରା ନୁହଁ, ଏଗୁରା ନୁହଁ।
ଗଲୁଆ।
ଚକୋଲେଟ୍ ବମ ଗୋଟେ ଗୋଟେ।
ଚକୋଲେଟ୍ ଗୋଟେ।
ଚକୋଲେଟ୍ ବମ ଗୋଟେ ଗୋଟେ। ସାଙ୍ଗମାନେ, ଏବେ ଦେଖନ୍ତୁ ବୋଉ ଦୀପ ଲଗାଉଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଚଉରାରେ ଗୋଟେ, ଆଉ ବାହାରେ ଲଗେଇଛୁ?
ହଁ, ଦାଣ୍ଡ ଘରେ ଲଗେଇଥିଲି ଯେ ନିଭିଲାଣି, କଣ କେଜାଣି, ପବନ ହଉଥିଲା।
ଏଇଟା କୋଉଥିରେ ଲଗେଇଛୁ? ତେଲ?
ନାଇଁ, ଯୋଉ ଜଡ଼ା ତେଲରେ ଦୀପ।
ଜଡ଼ା ତେଲ?
ହଁ।
ଆଉ ଆମେ ତ ବାଣ ଫୁଟେଇବୁ।
କୋଉଠି ଥୋଇଛୁ?
ତୁ ଫୁଟେଇ ସାରିଲେ ପୁଣି ଆମେ ଫୁଟେଇବୁ।
କୋଉଠି ଥୋଇଛୁ?
ମୁଁ କ'ଣ ଥୋଇଲି, ବାପାକୁ ପଚାରେ ଜାଣେ। ତ ବୋଉ ଏଇନା ତାର ଫୁଟେଇବ ଏଇନା ବସିକି ଝୁରଝୁରି ଅଛି ଏଥିରେ 10ଟା ଝୁରଝୁରି। କୁମ୍ପି କୋଉଠି ଲଗେଇବା?
ଦୁଆରେ।
ଦୁଆରେ ତାର ଅଛି।
ଏକରେ।
ଏଠି ଏଠି।
ଏଠିକି ଦାଣ୍ଡରେ ନଗେଇବା।
ନାଇଁ ନାଇଁ, ଏଠି ଲଗେଇବ।
ତ ଏବେ ବହୁତ ଝୁରଝୁରି ନଗଉଛି। ଭଲରେ ଦେଖା ନିଆଁକୁ। ଏଇଟା ଟିକେ ଲାଗିବାକୁ ଲେଟ୍ ହେବ, କିନ୍ତୁ ବଢ଼ିଆ ଜଳିବ, ଜାଣିଲୁ?
ହଁ।
ଦେଖ। ଉଠୁ, ଠିଆ ହେଇକି ଫୁଟା, ଠିଆ ହେଇକି। ବାପା ଗୋଟେ ଦେ, ଠିଆ ହଉନୁ।
ଦିଅ।
ତ ଏବେ ବହୁତ ଝୁରଝୁରି ଫୁଟଉଛି ତାର। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଗୁରା ବଢ଼ିଆ, ଦେଖୁନୁ ତାରା ଲେଖା ହେଉଛି।
ହଁ।
ଦୁଇଟା ଧ। ହଁ, ଠିଆ ହଉନୁ। ନଗେଇ ସାରେ ଦୁଇଟା ଠିଆ ହ। ଏ ଜଳି ସାରିଲାଣି ଏଇଟା। ଏଇଟା ନଗେଇଲା ବେଳକୁ ଏଇଟା ଜଳି ସାରିବନି। କହିଲା ସଇଲା। ତ ଏଇଟା ସାଙ୍ଗମାନେ ଶେଷ। ଏକାଥରକେ ବୋଉ ଲଗାଉଛି ଦୁଇଟା। ନଗା ନଗା ନଗା। ଏଇଗୁଡ଼ା ନଗଉନୁ ଏଇ ଭିତରେ। ଆରେ, ଏଇଗୁଡ଼ା ମାଡ଼ୁନୁ ଏଇଥିରେ। ହଁ, ହେଲା, ଠିଆ। ବଢ଼ିଆ ଫୁଟୁଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବୋଉ କେମିତି ଝୁରଝୁରି ଫୁଟଉଛି। ବଢ଼ିଆ। ବାପା ଆଇଲେ ଫୁଟେଇବାକୁ। ବାପା ଲାଷ୍ଟକୁ କୁମ୍ପି ଗୋଟେ ଲଗେଇବେ ଦାଣ୍ଡରେ। ଶେଷ ଶେଷ। ଆମର ସାଙ୍ଗମାନେ ଫୁଟା ଆରମ୍ଭ ହେଇନି। ଆମର ଫୁଟା ହେବ, ସମସ୍ତେ ଫୁଟେଇ ସାରିଲେ ଆମର ପୁଣି ଆରମ୍ଭ ହେବ। ଯେତିକି ସବୁ ବମ୍ ଆଣିଥିଲୁ ସବୁ ଆରମ୍ଭ ହେବ। ବାପା ଏବେ ଗୋଟେ ଝୁରଝୁରି ଲଗେଇଲେ। ଏଇଟା ହେଇଯାଇଛି, ୟା ଭିତରୁ ବାହାର କର। ଆଉ ଥିବ 7ଟା ଖଣ୍ଡେ। ଉଠୁ ଉଠୁ, ଲୁଗାରେ ପଡ଼ିବ। ତ ସାଙ୍ଗମାନେ, ବାପା ଏବେ ଫୁଟେଇଲେ। ଫୁଟେଇଲେ କ'ଣ, ଝୁରଝୁରି। ହାପି ଦିୱାଲି ସାଙ୍ଗମାନେ।
ସାଙ୍ଗମାନେ, ବାଣ ପ୍ରତି ସତର୍କ ରୁହନ୍ତୁ ଆଉ ଦୂରେଇ ରୁହନ୍ତୁ। ପିଲାମାନଙ୍କ ପ୍ରତି ସାବଧାନତା ରୁହନ୍ତୁ। ପିଲାମାନଙ୍କୁ ଏଇ ବାଣ ସାଧାରଣ ଦେବେ ଏବଂ ତାଙ୍କୁ ଅନ୍ୟାନ୍ୟ ବାଣ ଦେବାକୁ ମନା କରିବେ।
ସରିଲା। ତ ସାଙ୍ଗମାନେ, ଏବେ ଫାଇନାଲ୍ ଲାଗିବ କୁମ୍ପି। ତ କୁମ୍ପିଟା ଲଗେଇ ଦେଇକି ମୁଁ ପଳେଇବି। ଆମର ଏଠି ଫୁଟିବ ବମ୍। ଏଇ ଝୁରଝୁରି ଆଣି ଲଗେଇବା ଏଇଥିରେ। ଜଲ୍ଦି ଆଣି ଲଗେଇକି ଝୁରଝୁରିରେ। ତ ବୋଉ ଗୋଟେ ଭଲ ପ୍ଲାନ୍ ବାଛିଲା, ଝୁରଝୁରି ଲଗେଇକି ଆଣେ, ଫୁଟେଇବା କୁମ୍ପି। ସଇଲା।
ଫୁଟିବାରେ ପିଲା।
ମାନେ ବୋଉ ବହୁ କଷ୍ଟରେ ଲଗେଇ ଲଗେଇ ଏତେବେଳକୁ ହେଲା। ହଁ, ହଉ ହଉ, ମୁଁ ଯାଉଛି ତାହେଲେ। ତ ମୁଁ ଯାଉଛି ସାଙ୍ଗମାନେ ସେଠିକି। ତ ଦେଖିବା ବମ୍ ଫୁଟେଇବା। ହଁ, ଆସ୍ତେ।
ଆମର ହିଅଳେ କିଏ ଦେଖୁଛି?
ଶେଷ। ତ ସାଙ୍ଗମାନେ, ପୁରା ଧୂଆଁ ଧୂଆଁ ହେଇଗଲାଣି ସବୁଆଡ଼େ। ଆମର ଏତେ ପୁରା ଧୂଆଁ।
ଭଲ।
ମସ୍ତ ଲାଗିଲା।
ହେଇଗଲା ରେ, ହେଇଗଲା। ଠିକା ଠିକା ହେଲା, ଭିଡ଼ିଓ ହେଲା।
କୋଉଠି ନିଆଁ ବାହାରିଲାଣି? ଆରେ, ଦୀପ ଲାଗିଛି, ଦୀପ ଲାଗିଛି କହୁଛି ନିଆଁ ବାହାରିଲାଣି। ଧୂଆଁ ସବୁଆଡ଼େ, ଚାରିଆଡ଼େ ସାଙ୍ଗମାନେ, ପୁରା ଧୂଆଁ ଧୂଆଁ ଧୂଆଁ।
ଉପରକୁ ଆଉଛି ତ।
ଠୋ ତଳେ ଫୁଟୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏତେବେଳକୁ ଗୋଟେ ମନ ପସନ୍ଦିଆ ବାଣ ଫୁଟୁଛି। ଓ ଓ ମସ୍ତ ଲାଗୁଛି। ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମର ସମସ୍ତେ ଶୋଇଲା ପରେ ଆରମ୍ଭ ହେବ। କାହାକୁ ଶୁଆଇ ଦେବନି ଆଜି ଆମ ମିଶନ। ତ ଏଇଠି ସବୁ ବସିକି ଦେଖୁଛନ୍ତି। ଲାଇଟ୍ ମାରେ ମୁଁ। ଆଉ ଜଣେ ଏଠି ପେଟେଇଛନ୍ତି, ଏଠି ପେଟେଇଛନ୍ତି। ଆଉ ଜଣେ ମୋବାଇଲ ଦେଖାଳି। ଆଉ ତାର କିଛି ନାହିଁ, ଭୁଲ ନାହିଁ କି ଢୁଲ ନାହିଁ, ମୋବାଇଲ ଦେଖିବ ତାର। ଶୋଇକି ଦେଖିଲେ ମଜା ଲାଗୁଛି। ଏମିତି ଆଣି ପଇସା ଉଠିଯିବ ନା। ସଇଲା।
ଲୋକ ଦେଖି ଏଠି ଯୋଡ଼ି ରଖିଦେବୁ ଛାଡ଼େ। ହଁ।
ବଡ଼ ଥା, ଅନ୍ଧାରରେ ଆସି ଆଲୁଅରେ ଯା, କ୍ଷୀର ଖାଇ ସର ରଖିଥା,
ଅମୃତ ଦୃଷ୍ଟିରେ ଚାହିଁଥା।
ଚାହିଁଥା। ଆଉ ଥରେ ବଡ଼ ବଡ଼ କାଇଁ ପାଟି ଶୁଭୁନି ତମର?
ଜଳୁନି କାହିଁ? ଗୟା ଯା, 22 ବାଜେ, ଗଡ଼ ଗଡ଼ ଥା।
ତମେ ଅଭଡ଼ା ଖାଇ ବଡ଼ ବଡ଼ ଥା।
ଆର ବର୍ଷକୁ ଅନେଇଥା, ଆର ବର୍ଷକୁ ଅନେଇଥା।
ଆର ବର୍ଷକୁ ଅନେଇଥା।
ଅମୃତ ଦୃଷ୍ଟିରେ। ସାଙ୍ଗମାନେ, ଏବେ ଆମର ବାଣ ଫୁଟା ଫାଇନାଲି ଷ୍ଟାର୍ଟ ହେବ। ଆଉ ଟାଇମ୍ ହେଇଗଲାଣି ଆସିକି 11ଟା 7। ଆଉ ଯେ ବାଣ ଫୁଟାଳି ଆଁ କରିକି ଶୋଇଲେଣି। ତ ଏବେ ଲଗାଉଛନ୍ତି ଧୂପକାଠି। ଧୂପକାଠିରେ ଲଗା ହେବ ବମ୍। ତ ଅଧା ଫୁଟେଇ ସାରିଲୁଣି, ଆଉ ଅଧା ଅଛି। ଆଉ ଏଇଟା ଫୁଟିବ ନା କ'ଣ? ର ଟିକେ ତଳୁଆ କରିଦେ। କାକର ବି ସାଙ୍ଗମାନେ ବହୁତ ଜୋରରେ ପଡ଼ୁଛି, ଟିକେ ଦେଖାଯାଉନି। ତ ବହିନୀ କଲେ ଫୁଟିଲା, ଫୁଟିଲା। ଆରେ ତତେ ନଗେଇ ଆସୁନି ଧୂପକାଠିରେ। ହଁ, ଆରେ ଏମିତି ଉପରେ ନଗାନି। ହଁ, ଏମିତି ନଗା। ହଁ, ହୁଁ, ରେଡ଼ି। ଆଉ ତ ଏବେ ସାଙ୍ଗମାନେ ସମସ୍ତଙ୍କର ଭାଗ ବଣ୍ଟା ହେଉଛି। ଯିଏ ଜଲ୍ଦି ଫୁଟେଇ ଦେବ ସଇଲା। ତୋର କେତିକି? ଏତିକି?
ହଁ ଭାଇ।
ଆଉ ଜଣେ ସଇଲାଣି, ତା ଭାଗ ବୁଡ଼ିଲା। ତାକୁ ଡାକିବା। ତ ସାଙ୍ଗମାନେ, ଏବେ ଆମର ଫାଇନାଲି ଫୁଟାଫୁଟି ସଇଲା। ଆଉ ଏତିକି ବଳିଲା, ଏତିକି ଥୁଆ ହେଲା। କାଲି ସକାଳୁ ଫୁଟା ହେବ। ଆଉ ସଇଲା, ଆଉ କ'ଣ କରିବା, ଶୋଇବା ଏଥରକ। ପୁରା ସୁନସାନ ହେଇଗଲାଣି ଗାଁ, ପୁରା ସବୁଆଡ଼େ ପୁରା ସୁନସାନ। ତ ଏବେ ସେମାନେ ଶୋଇବା। ଏ ତ ତାର ଶୋଇଲା, ତା ଭାଗ କିନ୍ତୁ ଥୁଆ ହେଇଛି ଏଥିରେ, କାଲି ସକାଳୁ ଉଠିକି ଫୁଟେଇବ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ବାଏ।